ଆଜିର ପ୍ରେସ୍ କନଫରେନ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପୂର୍ବତନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯିଏକି ଆମ ପୁରୀରେ ଥିଲେ, ସିଏ ଗୋଟେ ଅର୍ଡ଼ର ଜାରି କରିଥିଲେ ଯେ ପୁରୀରେ ସରକାରୀ ଜମି ଉପରେ ଯଦି କିଏ ନିର୍ମାଣ କରୁଛି, ତାହେଲେ ତାକୁ ପରମିସନ୍ ନେବାକୁ ପଡ଼ିବ, ସ୍ପେଶିଆଲି ବଳିଆପଣ୍ଡା ମୌଜା ଆଉ ଶିବସରବାଲି ମୌଜା। ଆମେ ଯେତେବେଳେ ଲଗାତାର ଉପରେ କାମ କରୁଛୁ, ଆମେ ମଧ୍ୟ ଏଇଥିରେ ନେଇକି ଆମ ଅଭିଯୋଗକୁ ନେଇକି, ଏଇ ଆଧାରକୁ ନେଇକି ସେ ଅର୍ଡ଼ର ପାସ୍ ହେଇଥିଲା। ବର୍ଷେ ହେଇ ଦେଢ଼ ବର୍ଷ ହେଇଗଲାଣି। ଆମେ ତାହେଲେ ଦେଖିବାକୁ ପାଇଲୁ ଯେ ଲଗାତାର ପୁଣି ବି ନିର୍ମାଣ ଚାଲିଛି। ତାହେଲେ କେଉଁ ଆଧାରରେ ସେମାନେ ନେଉଛନ୍ତି? ଦେଖିଲା ବେଳକୁ ଆମେ ତାହେଲେ ଜାଣିବାକୁ ପାଇଲୁ, ଇଏ ହେଲା ତହସିଲଦାରଙ୍କ ନୋଟିସ୍, ତହସିଲଦାରଙ୍କ ଏନ୍ଓସି। ତହସିଲଦାରଙ୍କ ଏନ୍ଓସିରେ ଗୋଟେ ବଡ଼ ଜିନିଷ ଆମେ ଗୋଟେ ଭୁଲ ପରିଲକ୍ଷିତ କଲୁ ଯେ ଇଏ ସମ୍ପୂର୍ଣ୍ଣ ରୂପରେ ଫର୍ଜରୀ ଚାଲିଛି। ଏଠି ତହସିଲଦାରଙ୍କର ଷ୍ଟାମ୍ପ ନାହିଁ। ଦ୍ୱିତୀୟ କଥା ହେଲା, କ୍ରମିକ ସଂଖ୍ୟା ଯଦି 15/4ରେ, 15/4/2025ରେ ପତ୍ର ସଂଖ୍ୟା ଯଦି 4141, ମାନେ 4141, ତାହେଲେ 6/4/2025ରେ, ମାନେ ତା ପୂର୍ବରୁ, ତାହେଲେ 8112 କେମିତି ହେବ? ପୁଣି ସିଗ୍ନେଚର ଡେଟ୍ ହେଲା ମାନେ ଆପଣଙ୍କର 6/4ରେ ଅଛି, ସେଇ ସିଗ୍ନେଚର ଦେଖିଲାକୁ 1/3/2025। ତାମାନେ ଇଏ ସମ୍ପୂର୍ଣ୍ଣ ରୂପରେ ଫର୍ଜରୀ। ତାମାନେ ଇଏ ସବୁ ଖାଲି ଜେରକ୍ସ କପିକି ଏମାନେ ଖାଲି ଦେଇ ଦେଇକି ତାକୁ ହେଲା ଇଲେକ୍ଟ୍ରିଠୁ ଲାଇନ୍ ନେଇ ଆସୁଛନ୍ତି, ତାକୁ ହେଲା ୱାଟକରୁ ପାଣି ନେଇ ଆସୁଛନ୍ତି। ତେଣୁକରି ଏହା ଉପରେ ସମ୍ପୂର୍ଣ୍ଣ ରୂପରେ ଫ୍ରଡ୍ ହେଇଛି। ବର୍ଷେ ଯଦି ଦେଢ଼ ବର୍ଷ ହେଲାଣି ଚାଲିଲାଣି, ପ୍ରତ୍ୟେକ ମାସରେ ଯଦି ଚାରୋଟି କେସ୍ ହୁଏ, ତାହେଲେ 50,000 ଲେଖେ 2 ଲକ୍ଷ ଟଙ୍କା ଲାଞ୍ଚ। 2 ଲକ୍ଷ ହେଲେ ହାରାହାରି 50ରୁ 60 ଲକ୍ଷ ଟଙ୍କାର କାରବାରର ଖାଲି ଲାଞ୍ଚ କାରବାର ହେଇଛି। ବର୍ଷେ ହେଇଗଲା। ତେଣୁକରି ଏ ପ୍ରକାର ଏକୁ ନିହାତି ଭାବରେ ପର୍ଦ୍ଦାଫାଶ ହେବା ଦରକାର। ଜିଲ୍ଲାପାଳ ଏହାକୁ ତଦନ୍ତ କରି ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ବରଖାସ୍ତ କରିବା ଆମର ଦାବି। ଉପରେ ରହିଲା ଏସବୁ କାମ କରିବାକୁ। ବିନା ଏନଓସିରେ ସେମାନେ କୌଣସି ପ୍ରକାର ନିଆଁ ବନ୍ଦ କରିଦେଲେ, ତେଣୁକରି ସେ ଲୋକ ଆଉ ନିର୍ମାଣ କରିପାରିବେନି। ତେଣୁକରି ଏ ଲଢ଼େଇରେ ଆମେ ସକ୍ସେସ୍ ହେବା ପରେ ପୁଣି ଆମେ ଦେଖିବାକୁ ପାଇଲୁ ଯେ ସେମାନେ ଲଗାତାର କ'ଣ ଗୋଟେ କାମ କରିକି ସେମାନେ ହେଲା ଘର ତିଆରି କରୁଥିଲେ ବା ହୋଟେଲ ନିର୍ମାଣ କରୁଛନ୍ତି ବା କୌଣସି ଲୋକ କରୁଛନ୍ତି, ଯୋଉଠିକି ସାଧାରଣ ଗରିବ ଲୋକଙ୍କୁ ମଧ୍ୟ ସୁଯୋଗ ମିଳୁନି। ସମସ୍ତେ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ମନା କରାଯାଇଗଲା। ତେଣୁକରି ଯଦି ସାଧାରଣ ଗରିବ ଲୋକଙ୍କୁ ମିଳୁନି, ତାହେଲେ କୋଉ ବ୍ୟକ୍ତି ସିଏ ଯିଏକି ଲଗାତାର ହେଲା ପଇସା ଖର୍ଚ୍ଚ କରି 30,000ରୁ 50,000 ଟଙ୍କା ଗୋଟେ ଲାଇସେନ୍ସ ଖାଲି ଏନ୍ଓସିଟେ ପାଇବା ପାଇଁ 30,000ରୁ 50,000 ଟଙ୍କା ଖର୍ଚ୍ଚ ହେଉଛି? ଆମେ ଇନଭେଷ୍ଟିଗେଟ୍ କଲା ବେଳକୁ ପୁରୀ ତହସିଲରୁ ଏମିତି ଆମକୁ ଏନ୍ଓସି ହେଲା ପତ୍ର ମିଳୁଛି। ଆମେ ଯେତେବେଳେ ଯୋଡ଼େ ଖୋଳତାଡ଼ କଲୁ, ଯୋଡ଼େ ଆମକୁ ହାତକୁ ହସ୍ତଗତ ହେଲା ଯେ ଏଠି ହେଲା ବଡ଼ କଥା ହେଲା ତହସିଲଦାରଙ୍କର ସାଇନ୍ ଆସୁନି, ମାନେ ସାଇନ୍ ମାନେ ତାଙ୍କର ଷ୍ଟାମ୍ପ ଆସୁନି। ଯଦି ଗୋଟେ କୋଉ ଜାଗାରେ ଏନ୍ଓସି ଦିଆ ହୁଏ, ତାର ଷ୍ଟାମ୍ପ ତ ରହେ। ତାପରେ ଦ୍ୱିତୀୟ କଥା, ୟା ଦେହରେ କ୍ରମିକ ସଂଖ୍ୟା ଆଉ ଡେଟ୍ ୱାଇଜ୍ ଯଦି ଆମେ ହିସାବ କରିବା, ତାହେଲେ ସେଟା ବଦଳିଯିବ କେମିତି? ଯଦି ଆମେ ଗୋଟେ ହିସାବ କରିବା ଜେନେରାଲ କଥା, ଯଦି ଆମେ 6/4ରେ, 6/4/2025, ମାନେ ଏଇ ଏପ୍ରିଲ ମାସରେ।
ଏଇ ଯୋଉ ପତ୍ର କଥା କହୁଛନ୍ତି, ଏଥିରେ ଆପଣ ସ୍ପଷ୍ଟ ଭାବେ କାହାକୁ ଦାୟୀ କରୁଛନ୍ତି?
ଏଥିରେ ସମ୍ପୂର୍ଣ୍ଣ ରୂପରେ ତହସିଲ ଅଫିସ ଆଉ ହେଲା ବିଜୁଳି ବିଭାଗର ଯୋଉ ସେକ୍ସନ ଅଛି, ଅଫିସର ତାଙ୍କର କଣ କରୁଛନ୍ତି, ପଇସା କୋଉଠୁ କାରବାର ହଉଛି, ତେଣୁକରି ସେ ଉପରେ ସେମାନେ ଇନଭେଷ୍ଟିଗେଟ୍ କରନ୍ତୁ। କାରଣ ଏ ଏନ୍ଓସି ପତ୍ର ଦେଇକି ଇଲେକ୍ଟ୍ରିକ ବିଭାଗ ହେଲା ତାଙ୍କୁ ହେଲା ଲାଇନ୍ ଦଉଛି, ଏଇ ପତ୍ର ଦେଇକି ୱାଟକୋ ବିଭାଗ ତାଙ୍କୁ ହେଲା ଲାଇସେନ୍ସ ଦଉଛି, ତାଙ୍କୁ ଦଉଛି ଯେ ତମେ ପାଣି କନେକ୍ସନ ନେଇପାରିବ।
ମୋଟାମୋଟି କେତେ ଟଙ୍କା?
ଆପ୍ରୋକ୍ସ ଯଦି ଆମେ ବର୍ଷକର ହିସାବ କରିବା, ପାଖାପାଖି 30 ଲକ୍ଷରୁ 40 ଲକ୍ଷ ଟଙ୍କା ଖାଲି ହେଲା ଫର୍ଜରୀ ହେଇଥିବ। କାରଣ ମାସକୁ ମାତ୍ର ସର୍ବନିମ୍ନ ଚାରୋଟି କେସ୍ ହଉଛି। ଚାରୋଟି କେସ୍ ହେଲେ 50,000 ଟଙ୍କା ଲେଖି ଯଦି ଲାଞ୍ଚ କାରବାର ହୁଏ, ତାହେଲେ ବି ମାସକୁ ହେଲେ 2 ଲକ୍ଷ ଟଙ୍କା ହେଲାଣି। 2 ଲକ୍ଷ ଟଙ୍କାରେ ଯଦି ଆମେ ହିସାବ କରିବା, ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ମାନେ ଆପଣଙ୍କର ହେଇଗଲା 12 6 18, 18 ପଞ୍ଚା 90 ପାଖାପାଖି ଆପଣଙ୍କର ଆସିଗଲା ପଇସା। ଏମାନେ ସେଇ ଅନୁସାରେ ପାଖାପାଖି 40 ଲକ୍ଷରୁ 50 ଲକ୍ଷ ଟଙ୍କା ତ ଫର୍ଜରୀ ହେଇଛି।
ବର୍ତ୍ତମାନ ଏହା କଣ ଦାବି କରୁଛନ୍ତି?
ଏହାର ସମ୍ପୂର୍ଣ୍ଣ ରୂପରେ ଦାବି, ଏହାର ଇନକ୍ୱାରି କରାଯାଉ। ଜିଲ୍ଲାପାଳ ନିଜେ ଏହାର ଇନକ୍ୱାରି କରନ୍ତୁ। ଜିଲ୍ଲାପାଳ ଆଗ ସ୍ପଷ୍ଟ କଥା କୁହନ୍ତୁ, ଠିକ କ'ଣ, କୋଉଟା ଠିକ, ଯେ ତାଙ୍କର ଅର୍ଡରଟା ଠିକ ନା ଏଇଟା ଅର୍ଡରଟା ଭୁଲ ଅଛି। ଆଉ ତହସିଲ ବିଭାଗ ପୁରାପୁରି ଯାଞ୍ଚ କରାଯାଉ। ତା ସହିତ ଇଲେକ୍ଟ୍ରିକ ବିଭାଗର ଯୋଉ ଯୋଉ କର୍ମଚାରୀ ଅଛନ୍ତି, ୟା ଦେହରେ ସାମିଲ ଅଛନ୍ତି, ସେମାନଙ୍କୁ ତୁରନ୍ତ।